ସେ
ହାଏ।
ତାପରେ କିଛି ଆଉ ନାହିଁ।
ହଉଛି।
Good morning.
Good morning. Hi.
High. ତ ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। Welcome to back my channel. ଭଗବାନ କରନ୍ତୁ ଆପଣମାନେ ଯେଉଁଠି ବି ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆସେ ଆ। ତ ଫ୍ରେଣ୍ଡସ୍, ଆଜି ତ ହେଲା ସୋମବାର, ଶ୍ରାବଣ ମାସ ସୋମବାର। ତ ଆଜି ହେଲା ଅରୁଆ ଡେ, ଅରୁଆ ଖିଆ ହେବ। ତ ମୁଁ ମୋର ଆକ୍ଚୁଆଲି ମର୍ଣ୍ଣିଂ ଡ୍ରିଙ୍କ ପିଇ ସାରିଲିଣି। ଅବିକା ବ୍ରେକଫାଷ୍ଟ ଟାଇମ୍, ଚାଲନ୍ତୁ ଯିବା। ମୁଁ ମୋର ବ୍ରେକଫାଷ୍ଟ କରିଦିଏ, ଆପଣମାନେ ବି ବେଗେ ବେଗେ ଖାଇଦିଅନ୍ତୁ ଆପଣ ଯାହା ଖାଉଥିବେ। ତ ମୁଁ ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ହଁ, ଆପଣମାନେ ମୋ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖୁଥାନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଏଇ ଆସ ଆସ। ଆଚ୍ଛା। ତ ଚାଲନ୍ତୁ ଯିବା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏଠି ଶିଲା ମାମା ଆଳୁ ଚକଡୁଛି। ଆଳୁ କଣ ପାଇଁ ଚକଡୁଛୁ କିରେ କହ? ତାଙ୍କର ଆଳୁ ଭର୍ତ୍ତା ହବ। ହଁ, ଆଉ କ'ଣ ହବ ଜାଣିନି। ଏଇ ପରିବା ମିଶେଇକି ହବ ଆଉ କ'ଣ। ତ ଫ୍ରେଣ୍ଡସ୍, ଆଜି ଯେମିତି କହିଥିଲି ଯେ ସୋମବାର ଶ୍ରାବଣ ମାସ, ତ ଆଜି ଡାଲମା ବସି ସାରିଲାଣି, ଡାଲମା ହବ ଆଉ ଆଳୁ ଭର୍ତ୍ତା ହବ ଆଉ ନଡ଼ିଆ ଚଟଣି ହବ। ସେ ବାରିକି ଯାଇଥିଲା, ଭେରସୁଙ୍ଗା ପତ୍ର ଧରିକି ଆସିଲା। ହେଇଲୋ ଆଲୋ ବା, ଏତିକି ହେଇଥିଲା। ହାଁ, ଏତିକି। ତ ଫ୍ରେଣ୍ଡ, ସେଇଠି ଅପା ଏରା କଣ କହନ୍ତି?
ଏଦିନ କୋଉ ଫୁଲ କହିଥିଲ?
ଆଇ କହିଛି କାକୁଡ଼ି। ତ ଟୋକେଇ ଚାଙ୍ଗୁଡ଼ି ଫୁଲ ଆମ ବାଇରେ ହେଇଛି, ଆହୁରି ବି ହେଇଥିବ ବେ ଉପର ଆଡ଼େ। ଟିଙ୍ଗ ଟିଙ୍ଗ। ଏଇଠି ତ କଣ କରିବୁ କିଲୋ? ତ ମୁଁ ବେଗେ ବେଗେ ଫ୍ରେଣ୍ଡସ୍ ରୋଷେଇ ସାରି ଦଉଛି, କାହିଁକି ନା ମୋର ବି ଅଲଗା ଖାଇବା ତିଆରି ହବ। ତ ଫ୍ରେଣ୍ଡସ୍, ଏଠି ମୁଁ ବିନା ପିଆଜ ରସୁଣରେ ଭଜା ବସେଇଛି, କାଙ୍କଡ଼, ଭେଣ୍ଡି, ବାଇଗଣର। ତ ଏଠି ଆକ୍ଚୁଆଲି କଦଳୀ ଆମ ବାରିରୁ ଜଷ୍ଟ ସାଙ୍ଗେ ସାଙ୍ଗେ କଦଳୀ ବାହାରିଲା, ଜଣେ ନେଲେ ଆସିକି କିଣିକି। ତ ସେଇ କଦଳୀ ରଖିଲୁ ଆମେ ଘରେ ଖାଇବାକୁ। ଆଉ ଏଇଟା ମୋର ଅଟା, ଓଟ୍ସର ଅଟା। ଆକ୍ଚୁଆଲି ଏଇଟା ମୋ ପାଇଁ, ମୁଁ କରିବି ପରଟା। ତ ମୁଁ ମୋର ଆଜିର ରେସିପି ହିଁ ଏଇଆ, ଆପଣମାନେ ଯାହା ଦେଖିଲେ। ଆଳୁ ଭର୍ତ୍ତା ହେଇସାରିଲାଣି, ଡାଲମା ହେଇସାରିଲାଣି, ସବୁ ଆଜି ଭେଜରେ ହିଁ ହେଇଛି, ବିନା ପିଆଜ ରସୁଣରେ ଓନ୍ଲି। ତ ମୁଁ ରେସିପି ସାରେ, ଆପଣମାନଙ୍କୁ ଖାଇଲା ବେଳେ ନିଶ୍ଚୟ ଭିଡ଼ିଓ ଦେଖେଇବି କ'ଣ ହେଇଥିଲା ଆଜି, କେମିତି କେମିତି। କ'ଣ କରୁଛ କିରେ?
ଖଟି କରୁଛୁ।
ଖଟି କରୁଛ? ଏଠି ବସିକି ରୋଳା କରୁଛନ୍ତି ଶିଲା ମାମା, ଲିଲି ମାମା। ତାଙ୍କ ଛୁଆ ଆସିବେ ବୋଲି ଅପେକ୍ଷା କରିକି ବଇଛନ୍ତି। ତ ଆମର ଦେଖିପାରୁଥିବେ କେମିତି ବର୍ଷା ଯୋଗୁଁ ବାନା ଓଳିଛି ସବୁଆଡ଼େ।
କଳା।
ଅପେକ୍ଷା କରିକି ବଇଛ ତମ ଛୁଆଙ୍କୁ, ଭୋକରେ ପେଟ କୁଡୁ କୁଡୁ ହବଣି। ଆମେ କିନ୍ତୁ ଆଜି ଖାଇ ଦେଇଛୁ।
ଦିଟା ହେଲାଣି, ଆଉ କଣ ଖାଇବା?
ତ ଫ୍ରେଣ୍ଡସ୍, ଅବିକା ଯାଏଁ ବି ଆକ୍ଚୁଆଲି ରୋଷେଇ ସରିନି, ଆସିକି 7:20 ହେଲାଣି। ମୁଁ ତରକାରୀ ବସେଇଲି, ସେ ସିଝିଲାନି, ପୁଣି ବସେଇଛି, ପୁଣି ସିଝିଛି କି ନାହିଁ ମୁଁ ଜାଣିନି। ତ ହେଇସାରିଲା ପରେ ମୁଁ ଆପଣମାନଙ୍କୁ, ତ ତରକାରୀକୁ ଅପେକ୍ଷା କରି କରି ମୁଁ ଏଠି ବସିକି ଫୋନ୍ ଦେଖୁଛି।
ତ ସରିଲା ପରେ ମୁଁ ଯିବି ରୁମ୍କୁ। ରୁମ୍ରେ ପୁଣି ଆଜି କିଛି ବି କାମ ହେଇନି, କିଛି ସଜଡ଼ା ହେଇନି, କିଛି ବି ହେଇନି। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ, ମୁଁ ମୋ କାମ ଖାଲି କରିଚାଲେ। ତ ଫାଇନାଲି ଫ୍ରେଣ୍ଡସ୍, ରୁମ୍ରୁ କାମ ସରିଲା, ରୁମ୍ ସଜଡ଼ା ସରିଲା, ବେଡ଼୍ ସଜଡ଼ା ସରିଲା ଆକ୍ଚୁଆଲି। ତ ଝିଅ ଏକା ଟ୍ୟୁସନ୍ରୁ ଆସି ସାରିଲେଣି। ତ ମୁଁ ଅବିକା ଆକ୍ଚୁଆଲି ମୋର ଡିନର୍ ଖାଇବାକୁ ବସିଛି। 8ଟା ବାଜିଛି ଏଇନେ। ମୁଁ ବେଗେ ଖାଉଛି ୱେଟ୍ ଯୋଗୁଁ ଆକ୍ଚୁଆଲି, ନହେଲେ ମୁଁ ଡେରିରେ ହିଁ ଖାଏ। ତ ଦେଖିବା, ଗୋଟେ ଟ୍ରାଏ କରୁଛି, କାମ କରୁଛି ନା ନାହିଁ ଦେଖିବା। ତ ମୋ ଡିନର୍ ଆପଣମାନେ ଦେଖନ୍ତୁ। ତ ମୋର ରୁଟି 2ଟା ଆଉ ଏଇଟା ତରକାରୀ ହେଇଛି ସାଧାରେ, ବୁଟ ଡାଲି ଆଉ ଆଳୁ, ବିନା ପିଆଜ ରସୁଣରେ ହେଇଛି। ଏ ଦିନରେ ଯେଉଁ କଦଳୀ ଭଜା ହେଇଥିଲା, ତ ସେ ଭଜା ମୋତେ ବହୁତ ଭଲ ଲାଗେ କଦଳୀ ଭଜା, ତ ମୁଁ ସେଥିପାଇଁ ମୋର 2 ପିସ୍ ନେଇ ଆସିଛି। ତ ଫ୍ରେଣ୍ଡସ୍, ଆଜିର ଡିନର୍ ଏଇଥିରେ ସରିଲା, ତ କାମ ବି ସରିଲା। ତ ଆପଣମାନେ ମୋ ଭିଡ଼ିଓଟିକୁ ଦେଖନ୍ତୁ, ଯଦି ଭଲ ଲାଗେ ତାହେଲେ ଏନ୍ଜୟ ନିହାତି କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣଙ୍କୁ ଯଦି ଭଲ ଲାଗେ ନିହାତି କରିବେ। ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ବାଏ।